10 ବର୍ଷରେ ଆଧାର କାର୍ଡ ଅପ୍ ଟୁ ଡେଟ୍ କରିବା ଜରୁରୀ। ଆଧାର କାର୍ଡ ଅପ୍ ଟୁ ଡେଟ୍ କରିବା ଜରୁରୀ ପ୍ରତ୍ୟେକ 10 ବର୍ଷ ଅନ୍ତରରେ। ଆଧାର କାର୍ଡ ଅପ୍ ଟୁ ଡେଟ୍ କରିବା ନେଇ ନିୟମ ରଖାଯାଇଛି। ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ରାସନ ସାମଗ୍ରୀ ନେବା, ଛାତ୍ରବୃତ୍ତି ପାଇବା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଧାର କାର୍ଡ ସହାୟକ ହେଉଛି ଓ ଜନସାଧାରଣଙ୍କ ସୁରକ୍ଷା ପାଇଁ ସରକାର ଏହାକୁ ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି। ପ୍ରାୟ ସମସ୍ତ ସରକାରୀ ଯୋଜନାର ଲାଭ, ଗୋଟିଏ ରାଷ୍ଟ୍ର ଓ ଗୋଟିଏ ରାସନ କାର୍ଡ଼ର ସୁବିଧା, ଋଣ ଆବେଦନ ବ୍ୟାଙ୍କ ଦ୍ୱାରା ଶୀଘ୍ର ପ୍ରକ୍ରିୟାକରଣ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ସହାୟତା ପାଇଁ ଆଧାର ଅପ୍ ଟୁ ଡେଟ୍ ସହ ମୋବାଇଲ ସଂଯୋଗର ଆବଶ୍ୟକତା ରହିଛି। ଉଭୟ ଅନଲାଇନ୍ ଓ ଅଫଲାଇନରେ ଅପ୍ ଟୁ ଡେଟ୍ କରାଯାଇପାରିବ। ଅଫଲାଇନରେ କେଉଁଠି କେଉଁଠି ଅପ୍ ଟୁ ଡେଟ୍ କରାଯାଇପାରିବ? ଅଫଲାଇନରେ ଆପଣ ଅପ୍ ଟୁ ଡେଟ୍ କରିପାରିବେ ପୋଷ୍ଟ ଅଫିସରେ, ବ୍ଲକରେ, ଅଙ୍ଗନବାଡ଼ି କେନ୍ଦ୍ରରେ। ସରକାର ବାଧ୍ୟତାମୂଳକ କରିଛନ୍ତି। ସରକାର କହିଛନ୍ତି, 10 ବର୍ଷରେ ତମ ଆଧାର କାର୍ଡ଼କୁ ଅପ୍ ଟୁ ଡେଟ୍ କରନ୍ତୁ। କାହିଁକି ନା ସରକାର ଏବେ ବଡ଼ ଆଧାର କାର୍ଡ଼କୁ ନେଇକରି ବଡ଼ ଯୋଜନା ରଖିଛନ୍ତି। ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ରାସନ ସାମଗ୍ରୀ ନେବା, ଛାତ୍ରବୃତ୍ତି ପାଇବା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଧାର କାର୍ଡ଼ ସହାୟକ ହେଉଛି। ତେଣୁ ସରକାର ଚେଷ୍ଟା କରୁଛନ୍ତି, ଯଦି ଆମେ ଆଧାର କାର୍ଡ଼କୁ ଅପ୍ ଟୁ ଡେଟ୍ କରିନେବା, ମୋବାଇଲ ନମ୍ବର ଆଡ଼୍ କରିବା, ତାହେଲେ ଆମେ ବହୁତ ପ୍ରକାର ସରକାରୀ ସହାୟତା ପାଇପାରିବା।